ନମସ୍କାର, ସେମ୍ସ ଫୁଡ଼୍ ବାସ୍କେଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବହଳ ଶାଗର ରେସିପି। ବହଳ କଢ଼ର ରେସିପି ତ ସମସ୍ତେ ଜାଣିଥିବେ, ସମସ୍ତେ ଏଇଟା ଖାଆନ୍ତି। ଖାସ୍ କରି ୱେଷ୍ଟର୍ଣ୍ଣ ଓଡ଼ିଶା ଟାଇପ୍ ସାଇଡ଼୍ରେ ଏଇଟା ବହୁତ ଖାଆନ୍ତି। କିନ୍ତୁ ବହଳ ଶାଗର ରେସିପି ଥରେ ଏମିତି ବନେଇକି ଦେଖନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଦେଖନ୍ତୁ, ଏଇଟା ହେଉଛି ବହଳ ଶାଗ। ଏଇ ଗଛର ଶାଗ କଢ଼କୁ ସମସ୍ତେ ଖାଆନ୍ତି। ୟାର ଫଳ ଟିକେ ଅଠା ଅଠା ଥାଏ। ଏବେ ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଗୋଟେ ଚାମଚ ସୋରିଷ ନେଇଛି ଆଉ ଟିକେ ପାଣି ଦେଇଦେଇଛି। 6ରୁ 7 କୋଳା ରସୁଣ ନେଇଛି ଆଉ ଗୋଟେ ରାଗ ରାଗ ଚଟପଟା ଟେଷ୍ଟ ଦେବା ପାଇଁ ଗୋଟେ ପାଚିଲା ଲଙ୍କା ନେଇଛି ଆଉ ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ ପିସେସ୍ରେ କାଟିକି ନେଇଯାଇଛି। ଏପଟେ ଦେଖନ୍ତୁ, ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି। ଏପଟେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ଏମିତି ଛୋଟ ଛୋଟ ସାଇଜ୍ରେ କାଟି ଦେଇଛି। ଏଥିରେ ବିରି ବଡ଼ି ନେଇଛି ମୁଁ, 6ରୁ 7ଟା ବିରି ବଡ଼ି ନେଇଛି। ଆଉ ଆମେ ଯେଉଁ ଆଗରୁ ପେଷ୍ଟ ବନେଇକି ରଖିଥିଲେ ସୋରିଷ। ଏବେ ଦେଖନ୍ତୁ, ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଭଲସେ ଗରମ ହେଇଗଲା ପରେ ସେଥିରେ 3ରୁ 4 ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ଭଲସେ ଗରମ ହେଇଗଲା ପରେ ମୁଁ ସେଥିରେ ଦେଇଦେଇଛି ହାଫ୍ ଚାମଚ ସୋରିଷ। ସୋରିଷ ଭଲସେ ଫୁଟିଗଲା ପରେ ସେଥିରେ ଦେଇଦେଇଛି ତିନୋଟି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଭଲସେ ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ଆଗରୁ କାଟିକି ରଖିଥିବା ପିଆଜକୁ ଦେଇଦେଇଛି। ପିଆଜକୁ ବେଶୀ ଭାଜିବେନି, ହାଲକା ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା ବା ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ, ଟିକେ ଯେଉଁ ବ୍ରାଉନି ବ୍ରାଉନି କଲର୍ ଆସିଥାଏ। ଏବେ ଦେଖନ୍ତୁ, ପିଆଜ ଭଲସେ ଟ୍ରାନ୍ସପାରେଣ୍ଟ ହେଇକି ତା'ର କଲର୍ ବି ଚେଞ୍ଜ ହେବାରେ ଲାଗିଲାଣି, ମାନେ ସେଇଟା ଭଲସେ ଭାଜି ହେଇଗଲାଣି। ଏବେ ଆମେ ଯେଉଁ ଆଗରୁ ରଖିଥିଲେ ବା ଆଗରୁ ଯେଉଁ ଆମେ ରଖିଥିଲେ ବଡ଼ିକୁ ମୁଁ ଟିକେ ହାତରେ କ୍ରସ୍ କ୍ରସ୍ କରିନେଇଛି। ଆପଣ ଚାହିଁଲେ ହେମଦସ୍ତାରେ ବି କୁଟିକି ନେଇପାରିବେ। ବେଶୀ ଭାଙ୍ଗିବେନି, ପୁରା ଛୋଟ ଛୋଟ ପିସେସ୍ କରିବେନି। ଏବେ ପିଆଜ ସହିତ ଭଲସେ ବଡ଼ିକୁ ଭାଜି ନେବା। ବଡ଼ି ଓ ପିଆଜ ଭଲସେ ଭାଜି ହେଇଗଲା ପରେ ଆମେ ଯେଉଁ ଆଗରୁ ରଖିଥିଲେ ଆମର ଶାଗକୁ, ମୁଁ ଶାଗକୁ ବିଲକୁଲ ବି କାଟିନି। ଯେଉଁଟା ବଡ଼ ବଡ଼ ପତ୍ର ଥିଲା, ତାକୁ ହାତରେ ଟିକେ ଛୋଟ ଛୋଟ କରିଦେଇଛି, କାହିଁକିନା ଏଇ ଶାଗ ଟିକେ ଲାଳୁଆ ଲାଗିଥାଏ। ସେଥିପାଇଁ ୟାକୁ କାଟିଦେଲେ ବେଶୀ ଲାଳୁଆ ଲାଗେ, ଭଲ ଲାଗେନି। ଏବେ ଦେଖନ୍ତୁ, ପିଆଜ ଓ ବଡ଼ି ସହିତ ଶାଗକୁ ଭଲସେ ମିକ୍ସ କରିଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦିଅନ୍ତୁ, ଯାହାଦ୍ୱାରା ଶାଗ ଆମର ଭଲସେ ସିଝିପାରିବ। ଏଇ ଶାଗରୁ ବିଲକୁଲ ବି ପାଣି ବାହାରିନି। ତ ଦେଖିକି ଏମିତି ମଝିରେ ମଝିରେ ଖଡ଼ିକା ଚଲାଉଥିବେ, ନହେଲେ ସେଇଟା ତଳେ ଲାଗିଯିବାର ଚାନ୍ସ ଥାଏ। ଏବେ ଦେଖନ୍ତୁ, ଶାଗ ଆମର କେମିତି ଟିକେ ହେଇଗଲାଣି। ଏବେ ଶାଗ ଟିକେ ଆମର ଦରସିଝା ହେଇଗଲା ପରେ ଆମେ ଯେଉଁ ଆଗରୁ ବାଟିକି ରଖିଥିଲେ ଆମର ସୋରିଷ ବାଟଣ, ଏଥିରେ ଆଡ଼୍ କରିଦେବା ଓ ଶାଗ ସହିତ ତାକୁ ଭଲସେ ମିଶାଇ ନେବା। ଦେଖନ୍ତୁ, ଏମିତି ଶାଗ ସହିତ ମିଶାଇ ନେବା ପରେ ଆମେ ଏଥିରେ ଆଡ଼୍ କରିଦେବା ଆଗରୁ ଯେଉଁ ଆମର କାଟିକି ରଖିଥିବା ଟମାଟୋ ଗୁଡ଼ିକୁ। ଆଗରୁ ଆମେ ବାଟଣରେ ଗୋଟିଏ ଟମାଟୋ ଦେଇଥିଲେ, କିନ୍ତୁ ଏଥିରେ ଆଉ ଟିକେ ବେଶୀ ଟମାଟୋ ଲାଗିଥାଏ। ଟମାଟୋ ଟିକେ ଲାଗିଲେ ଶାଗର ଟେଷ୍ଟ ଟିକେ ଅଲଗା ଲାଗିଥାଏ। ଯେହେତୁ ଏବେ ଆମେ ଏଥିରେ ଟମାଟୋ ଦେଇଛେ, ସେଥିପାଇଁ ଆମେ ଏଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିଦେବା। ଲୁଣ ଆଡ଼୍ କରିସାରିଲା ପରେ ଶାଗକୁ ଭଲସେ ଏମିତି ମିକ୍ସ କରିନେବା। ଶାଗକୁ ଏମିତି ଭଲସେ ମିକ୍ସ କରିଦେଲା ପରେ ଆମେ ଏଥିରେ ଗୋଟେ ଥାଳିକୁ ଢାଙ୍କିଦେବା। ଢାଙ୍କୁଣୀ କାଢ଼ି କାଢ଼ି ଏମିତି ମଝିରେ ଦେଖି ନିଅନ୍ତୁ ଆଉ ଶାଗକୁ ଟିକେ ଏମିତି ମିକ୍ସ କରିନେଉଥାନ୍ତୁ। ଏମିତି 3ରୁ 4 ଥର ଢାଙ୍କୁଣୀ ଘୋଡ଼େଇକି କାଢ଼ିକି ଦେଖି ନେଇକି ମଝିରେ ଥରେ ଥରେ ଚେକ୍ କରି ନିଅନ୍ତୁ। ଏମିତି 3ରୁ 4 ଥର କଲା ପରେ ଆମର ବହଳ ଶାଗ ଖରଡ଼ା ବା ବହଳ ଶାଗ ଭଜା ପୁରା ରେଡ଼ି ହେଇଯିବ। ଆପଣ ଏହାକୁ ପଖାଳ କିମ୍ବା ଗରମ ଭାତ ସହିତ ଏନ୍ଜୟ କରିପାରିବେ କିମ୍ବା ରୁଟି ଓ ପରଟା ସହିତ ମଧ୍ୟ ବି ଖାଇପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିପାରିବ। ଧନ୍ୟବାଦ।